ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନେ ଥମ୍ବନେଲ ଦେଖି ଜାଣି ସାରିଥିବ ଆଜି ଆମେ କଣ ପଢିବାକୁ ଯାଉଛନ୍ତି ନା କମ୍ୟୁନିକେଟିଭ ଇଂଲିଶର ଆମେ ପଢିବା କଣ ନା ୟୁନିଟ୍ 1। ତ ପିଲାମାନେ, ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଭିଡିଓ ନେଇ ଆସିଥିଲି ଆମର କମ୍ୟୁନିକେଟିଭ ଇଂଲିଶର ସିଲାବସ କଣ କଣ ଆପଣମାନଙ୍କର ସିଲାବସ ଅଛି। ତ ତମମାନେ ଯଦି ସେଇ ଭିଡିଓଟି ଦେଖିନାହ, ତାର ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନରେ ମିଳିଯିବ, ତମମାନେ ସେଇ ଲିଙ୍କରେ କ୍ଲିକ୍ କରି ଦେଖିପାରିବ। ତାପରେ ମୁଁ ତୁମର ୟୁନିଟ୍ 2 ର ମଧ୍ୟ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପଢେଇ ସାରିଛି ପିଲାମାନେ, ତୁମର what is reading, then reading ର ଆପଣମାନଙ୍କର ସ୍କିଲ୍ସ ଯେଉଁ ରହିଛି, ଆପଣମାନଙ୍କର skimming, scanning, then intensive reading, then extensive reading, ୟା ଉପରେ ମୁଁ ଆଗରୁ ପଢେଇ ସାରିଛି। ତାର ନୋଟ୍ସ ମଧ୍ୟ ମୁଁ ପ୍ରୋଭାଇଡ କରିଦେଇଥିଲି ଆପଣମାନଙ୍କୁ ଇନଷ୍ଟାଗ୍ରାମରେ। ତା ସହିତ ପିଲାମାନେ, ଆଜି ଆମେ ଯାହା ପଢିବା ତାହା ମଧ୍ୟ ମୁଁ ଆପଣମାନଙ୍କୁ ହ୍ୟାଣ୍ଡମେଡ୍ ନୋଟ୍ ପ୍ରୋଭାଇଡ କରିବି ଏବଂ କେଉଁଠି ପ୍ରୋଭାଇଡ କରିବି, କେମିତି ଆପଣମାନେ ନୋଟ୍ ପାଇପାରିବେ, ତାର ସମସ୍ତ ଡିଟେଲ୍ସ ମଧ୍ୟ ଜଣାଇବି। ତେଣୁକରି ଆମେ ଆଜି ପଢିବା କଣ ପିଲାମାନେ ନା ଆମେ ୟୁନିଟ୍ 1 ପଢିବା। ତ ଆମର ପାଠ କଣ ନା ପିଲାମାନେ କମ୍ୟୁନିକେଟିଭ ଇଂଲିଶ, ଯାହାକି ପିଲାମାନେ ତମର +3 ସେକେଣ୍ଡ ଇୟର ପିଲାମାନଙ୍କର ପିଲାମାନେ ଆମର ଥାର୍ଡ ସେମିଷ୍ଟାର ପାଇଁ ଏଇଟା ପିଲାମାନେ, ଯେଉଁମାନେ +3 ସେକେଣ୍ଡ ଇୟରରେ ପଢୁଛ ସମସ୍ତଙ୍କର, ଯେତିକି +3 ସେକେଣ୍ଡ ଇୟର ପିଲା ଆମର ଅଛନ୍ତି, କମ୍ୟୁନିକେଟିଭ ଇଂଲିଶ ଗୋଟେ ଆମର 100 ମାର୍କର ସବଜେକ୍ଟ। ତ ୟାର ୟୁନିଟ୍ 1 ଆଜି ଆମେ ପଢିବା। ୟୁନିଟ୍ 1 ପିଲାମାନେ କଣ ଅଛି ନା ଇଣ୍ଟ୍ରୋଡକ୍ସନ। ଇଣ୍ଟ୍ରୋଡକ୍ସନ ମାନେ କଣ ନା କମ୍ୟୁନିକେଟିଭ ଇଂଲିଶର ଇଣ୍ଟ୍ରୋଡକ୍ସନ ହଉଛି କଣ ନା ଆପଣମାନଙ୍କର କମ୍ୟୁନିକେସନ। ତାହେଲେ କମ୍ୟୁନିକେସନ କଣ, ଆପଣମାନଙ୍କର କଣ ବିଟ୍ ଅଛି, what is communication, what is communication. ତାପରେ ଆପଣମାନଙ୍କର କଣ ଅଛି ନା types of communication. Okay, types of communication. Okay, types ରେ କଣ କଣ ଆପଣମାନଙ୍କର ଅଛି ନା ଟାଇପ୍ସ ରେ ଆପଣମାନଙ୍କର ଅଛି horizontal communication, then vertical communication, then ଆପଣମାନଙ୍କର ଆଉ କଣ କଣ ଅଛି ନା ଆପଣମାନଙ୍କର ଗ୍ରେପଭାଇନ କମ୍ୟୁନିକେସନ, ଦେନ୍ ଆପଣମାନଙ୍କର ଇଣ୍ଟରପର୍ସନାଲ କମ୍ୟୁନିକେସନ। ତ ୱାନ୍ ବାଇ ୱାନ୍ ମୁଁ ତୁମମାନଙ୍କୁ ସବୁ କିଛି ଡିସ୍କସନ କରିବି। ଫାର୍ଷ୍ଟ ଅଫ ଅଲ୍ ଆମେ ଜାଣିବା what is communication. Okay, so communication ମାନେ କଣ ତମେ ଜାଣିଥିବ। କମ୍ୟୁନିକେସନ ମାନେ କିଛି କଥାବାର୍ତ୍ତା, କିଛି କନଭରସେସନ କିମ୍ବା କିଛି ଇନଫରମେସନ ସେୟାର କରିବା। ତ ଏଇ ଯୋଉ ଆମେ କମ୍ୟୁନିକେସନ କହୁଛନ୍ତି, ତ ଦେଖ ପିଲାମାନେ, ଆମେ ଯୋଉ କମ୍ୟୁନିକେସନ କହୁଛନ୍ତି, ଏଇ କମ୍ୟୁନିକେସନଟା ଡିରାଇଭ ହେଇଛି କେଉଁ ୱାର୍ଡରୁ ପିଲାମାନେ? କମ୍ୟୁନିକେୟାର। ଓକେ, କମ୍ୟୁନିକେୟାର ୱାର୍ଡରୁ ଆମର ଡିରାଇଭ ହେଇଛି କଣ ନା କମ୍ୟୁନିକେସନ। ବୁଝିଗଲା? ଯାହାର ମିନିଂ କଣ ପିଲାମାନେ ନା ଯାହାର ମିନିଂ ହଉଛି share or to impart. Meaning କଣ ନା share or to impart. Impart ମାନେ କଣ ନା ଇମ୍ପାର୍ଟିଂ କରିବା, ସେୟାର କରିବା। ଯଦି ତମର ଇନଫରମେସନ ତମେ ବୁଝିପାରୁଥିବ, ମାନେ କିଛି ଇନଫରମେସନ ସେୟାର କରିବା, ସେଟା ହଉଛି କମ୍ୟୁନିକେସନ। ତ ଗୋଟେ ଆମର ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଯିବ, ସେଟା ହଉଛି ତମର କମ୍ୟୁନିକେସନ। ଦେନ୍ ତାର ଟାଇପ୍ସ କଣ କଣ ଅଛି, କଣ କଣ ଅଛି ଆମେ ଡିଟେଲ୍ସ ପଢିବା। ତ ଆମେ କହିପାରିବା କଣ, communication can be defined as, ତମେ ନୋଟବୁକ୍ ମଧ୍ୟ ବାହାର କର, ନୋଟ ମଧ୍ୟ କରିପାରିବ। Communication can be defined as an exchange of facts, ideas, opinions or emotions by two or more persons through a common system of symbols, signs, behavior, speech, writing or signals. ଅର୍ଥାତ୍ କଣ ନା ଆମର ଟ୍ରାନ୍ସଫର ହବ, କଣ ଟ୍ରାନ୍ସଫର ହବ, ଆଇଡିଆସ ହଉ, ଓପିନିଅନ ହଉ କିମ୍ବା ଯାହା କିଛି ବି ହଉ, ଟ୍ରାନ୍ସଫର ହବ ଦି ଜଣଙ୍କ ଭିତରେ କିମ୍ବା ଦି ଜଣଙ୍କରୁ ଅଧିକଙ୍କ ମଧ୍ୟରେ। କେମିତି ନା ଆପଣଙ୍କର ବିହେଭିୟର ଦ୍ୱାରା, ସ୍ପିଚ ଦ୍ୱାରା, ରାଇଟିଂ ଦ୍ୱାରା କିମ୍ବା ସାଇନ୍ ଦ୍ୱାରା, ଏଇ ସବୁ ଦ୍ୱାରା ହେଲେ ତାକୁ ଆମେ କହିପାରିବା କମ୍ୟୁନିକେସନ। ଦେନ୍ ଏବେ ଆମେ ଆସିବା types of communication. Okay, so ପିଲାମାନେ, ମେ ବି ବାହାରେ ବର୍ଷା ହେବାକୁ ଯାଉଛି, ସେଥିପାଇଁ ମେ ବି ଆପଣମାନଙ୍କୁ କିଛି ସାଉଣ୍ଡସ ମଧ୍ୟ ଆସୁଥିବ, ବଟ୍ I think କି ତମମାନଙ୍କୁ କ୍ଲିୟରଲି ଯାହା ମୁଁ ପଢଉଛି ତାହା ତମେ ଜାଣିପାରୁଥିବ। ଓକେ, ସୋ ଦେଖ, ବର୍ତ୍ତମାନ ଆମେ ଜାଣିବା ଟାଇପ୍ସ ଅଫ କମ୍ୟୁନିକେସନ। ତ ଟାଇପ୍ସ ଅଫ କମ୍ୟୁନିକେସନ ରେ କଣ କଣ ତାର ଟାଇପ୍ସ ଅଛି ବର୍ତ୍ତମାନ ଆମେ ଜାଣିବା। ଓକେ, ସୋ ଦେଖିବା ଏବେ କଣ କଣ ଟାଇପ୍ସ ଅଛି। ତ କମ୍ୟୁନିକେସନ ଫାର୍ଷ୍ଟ ଅଫ ଅଲ୍ ଆମେ ଜାଣିବା ଚାରି ପ୍ରକାରର ବର୍ତ୍ତମାନ। ଓକେ, ତ ଆପଣମାନେ ଭାବୁଥିବେ କି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ର କମ୍ୟୁନିକେସନ ଅଛି, ତ ଓନ୍ଲି ଚାରି ପ୍ରକାରର କେମିତି? ତ ତା ସବୁ ଯିବ ଆମର ତା ଅଣ୍ଡରରେ। ଫାର୍ଷ୍ଟ ଅଫ ଅଲ୍ ବେସିକାଲି ତମର ଚାରିଟି କମ୍ୟୁନିକେସନ ଅଛି। କଣ କଣ ଅଛି ଚାରିଟି କମ୍ୟୁନିକେସନ ଦେଖ, ଆପଣମାନଙ୍କର ହରାଇଜଣ୍ଟାଲ କମ୍ୟୁନିକେସନ, ହରାଇଜଣ୍ଟାଲ, ଦେନ୍ ଅଛି ଆପଣମାନଙ୍କର ଭର୍ଟିକାଲ କମ୍ୟୁନିକେସନ, ତାପରେ ଆପଣମାନଙ୍କର ଇଣ୍ଟରପର୍ସନାଲ, ତାପରେ ଅଛି ଆପଣମାନଙ୍କର ଗ୍ରେପଭାଇନ। ଓକେ, ଗ୍ରେପଭାଇନ। ତାହେଲେ ପିଲାମାନେ ହୋରାଇଜଣ୍ଟାଲ ମାନେ କଣ, ଭର୍ଟିକାଲ ମାନେ କଣ, ଇଣ୍ଟରପର୍ସନାଲ ମାନେ କଣ, ଗ୍ରେପଭାଇନ ମାନେ କଣ? ତ ମୁଁ ତୁମମାନଙ୍କୁ ଜଷ୍ଟ ଏକ୍ସପ୍ଲେନ କରିଦଉଛି, ଦେନ୍ ମୁଁ ତୁମମାନଙ୍କୁ ହ୍ୟାଣ୍ଡମେଡ୍ ନୋଟ ପଠେଇଦେବି। ଓକେ ପିଲାମାନେ, ସୋ ହୋରାଇଜଣ୍ଟାଲ ଆମର କଣ ନା ହୋରାଇଜଣ୍ଟାଲ ଇନଫରମେସନ ମାନେ ମୁଁ ତୁମକୁ କଣ କହିଲି, ଆମର ଦି ଜଣ କିମ୍ବା ଦି ଜଣରୁ ଅଧିକଙ୍କ ମଧ୍ୟରେ ଆଇଡିଆ ସେୟାର ହବ, ଓପିନିଅନ ସେୟାର ହବ ବା ଇନଫରମେସନ ସେୟାର ହବ ଥ୍ରୁ ସ୍ପିଚ ଅର ରାଇଟିଂ। ଏଇ ସବୁ ହଉଛି ଆମର କଣ କମ୍ୟୁନିକେସନ।
ହୋରାଇଜଣ୍ଟାଲ ମାନେ କଣ? ଯେତେବେଳେ ଆମେ ଫେସ୍ ଟୁ ଫେସ୍ କଥା ହଉଛନ୍ତି ଦି ଜଣଙ୍କ ମଧ୍ୟରେ, କିମ୍ବା ଯେତେବେଳେ ଆମେ ନର୍ମାଲି ସେମ୍ ଲେବୁଲର, ମନେକର ମୁଁ ତମକୁ ଗୋଟେ ଅଥରିଟି କହିଲି କି ଆମର ଟିଚର୍ସ ମନେକର କହିଲି, ତ ଦି ଜଣ ଟିଚର ନିଜ ମଧ୍ୟରେ କଥା ହେବେ, ଦି ଜଣ ଷ୍ଟୁଡେଣ୍ଟ ନିଜ ମଧ୍ୟରେ କଥା ହେବେ। ତ କଣ ନା ଲେବୁଲଟା ଆମର ସେମ୍ ଅଛି। ତ ଯେତେବେଳେ ଲେବୁଲ ସେମ୍ ଥାଏ, ଯେକୌଣସି ଆମର ଅଥରିଟିରେ କଥା ହୁଅ କିମ୍ବା ଯେକୌଣସି ତମର ଇନଫର୍ମେସନ ସେୟାର କର, ତମେ ଜଣେ ଷ୍ଟୁଡେଣ୍ଟ ଆଉ ଗୋଟେ ଷ୍ଟୁଡେଣ୍ଟକୁ ସେୟାର କରୁଛି, ଏଟା କଣ ତା ନିଜ ଲେବୁଲର ସେ ସେୟାର କରୁଛି। ଜଣେ ଟିଚର ଆଉ ଜଣେ ଟିଚର ସହ କଥା ହଉଛି ତା ନିଜ ଲେବୁଲର, କିମ୍ବା ଜଣେ ଆଇଏଏସ୍ ଅଫିସର ଆଉ ଗୋଟେ ଆଇଏଏସ୍ ଅଫିସର ସହ କଥା ହଉଛି, ତ ତା ନିଜ ଲେବୁଲର କଥା ହଉଛି। ତ ଏଇଟା ହଉଛି ଆମର ହରାଇଜଣ୍ଟାଲ, ବୁଝିହେଲା? ଦେନ୍ ନେକ୍ସଟ ଆସୁଛି ଆପଣମାନଙ୍କର ଭର୍ଟିକାଲ। ପିଲାମାନେ, ତମର ଯୋଉ ହରାଇଜଣ୍ଟାଲ କହିଲି, ଏକ୍ଜାମ୍ପଲ କଣ କଣ ହେଇପାରିବ? ଯେକୌଣସି ମିଟିଂସ୍ ଗୁଡାକରେ ମଧ୍ୟ ତମେ ମାନେ କହିପାରିବ। ତାର ଡେଫିନେସନ କଣ ଲେଖିପାରିବ? Horizontal communication is the transmission of information between people, divisions, departments or unit within the same level of organization. Okay, ତାପରେ ଆସିଗଲା ଭର୍ଟିକାଲ। ତ ଭର୍ଟିକାଲ କଣ ପିଲାମାନେ? ନା ତମର ଗୋଟେ ଅଥରିଟିରୁ ଆଉ ଗୋଟେ ଅଥରିଟି। ତା ମାନେ କଣ? ତମର ହାୟର ଅଥରିଟିରୁ ମେ ବି ଆପଣ ମାନଙ୍କର ଆସିପାରେ ଲୋୟର ଅଥରିଟିକୁ, କିମ୍ବା ପିଲାମାନେ ଲୋୟର ଅଥରିଟିରୁ ଯାଇପାରେ ହାୟର ଅଥରିଟିକୁ। କଣ ଯିବ? ଆଇଡିଆସ, ଓପିନିଅନ, ଯାହା କହିଲି କମ୍ୟୁନିକେସନ। ତ ହରାଇଜଣ୍ଟାଲ ମାନେ ସେମ୍ ଲେବୁଲ, ଭର୍ଟିକାଲ ମାନେ ଗୋଟେ ଆଇଦର ତମର ହାୟର ରୁ ଲୋୟର ଆସିବ କିମ୍ବା ଲୋୟର ରୁ ହାୟର ଯିବ, ଯୋଉଟା କି ତମେ ଦି ପ୍ରକାରର କମ୍ୟୁନିକେସନ କହିପାରିବ। ଗୋଟେ ହେଲା ଅପୱାର୍ଡ କମ୍ୟୁନିକେସନ, ଆଉ ଗୋଟେ ତମର ଯିବ ଡାଉନୱାର୍ଡ କମ୍ୟୁନିକେସନ। ଓକେ, ଏଇଟା ଆମ ଯିବ କୋଉଥିରେ ନା ଭର୍ଟିକାଲ ଅଣ୍ଡରରେ ଯିବ, ଗୋଟେ ଅପୱାର୍ଡ ଆଉ ଗୋଟେ ହଉଛି ଡାଉନୱାର୍ଡ। ବୁଝିହେଲା ଏତିକି? ତ ପିଲାମାନେ, ବାହାରେ ବର୍ଷା ଷ୍ଟାର୍ଟ ହେଇଗଲାଣି, ବଟ୍ I think ତମମାନଙ୍କୁ କ୍ଲିୟରଲି ଶୁଣା ଯାଉଥିବ, ଯେହେତୁ ଆମେ ମାଇକ୍ରୋଫୋନ ୟୁଜ କରୁଛନ୍ତି। ଓକେ, ସୋ ଗୋଟେ ହେଲା ଆମର ଅପୱାର୍ଡ ଆଉ ଗୋଟେ ହେଲା ଡାଉନୱାର୍ଡ। ତାହେଲେ ଆମେ ଅପୱାର୍ଡ କାହାକୁ କହିବା ଆଉ ଆପଣମାନେ ଡାଉନୱାର୍ଡ କାହାକୁ କହିବେ? ଓକେ, ସୋ ଦେଖ, ଅପୱାର୍ଡ କମ୍ୟୁନିକେସନ କାହାକୁ କହିବା, ଡାଉନୱାର୍ଡ କମ୍ୟୁନିକେସନ କାହାକୁ କହିବା? Upward communication refers to the flow of communication from a subordinate to a superior or from lower authority to higher. ଯେତେବେଳେ ଲୋୟର ରୁ ହାୟର କୁ ଯାଉଛି, ତାକୁ ଆମେ କହିବା ଅପୱାର୍ଡ। ଯେତେବେଳେ ହାୟର ରୁ ଲୋୟର କୁ ଯାଉଛି, ତାକୁ କହିବା ଆମେ କଣ ନା ଡାଉନୱାର୍ଡ। ତ ଇଏ ଥିଲା ଅପୱାର୍ଡ, ଡାଉନୱାର୍ଡ। ତାପରେ ଆସିଗଲା କଣ ନା ଇଣ୍ଟରପର୍ସନାଲ। ତ ଇଣ୍ଟରପର୍ସନାଲ ମାନେ କଣ ପିଲାମାନେ ଦେଖ, Interpersonal communication is the process by which people exchange information, feelings and the meeting through verbal and non-verbal message. ଅର୍ଥାତ୍ ଇଣ୍ଟରପର୍ସନାଲ ମାନେ କଣ ନା ଆମେ ଯାହା କିଛି ବି ସେୟାର କରୁଛନ୍ତି, ଆମର ଥଟ୍ସ ହଉ, ଆମ ଆଇଡିଆସ ହଉ, ଯାହାକି ଆମର ମିଟିଂସରେ ସେୟାର କରୁଛନ୍ତି, କିମ୍ବା ଆପଣମାନଙ୍କର ଭର୍ବାଲ ରେ କିମ୍ବା ନନ୍ ଭର୍ବାଲ ରେ। ତ ୟା ଅଣ୍ଡରରେ ପୁଣି ଆମେ ଦିଟା କମ୍ୟୁନିକେସନ ପଢିପାରିବା। କଣ କଣ ସେଇ ଦିଟା କମ୍ୟୁନିକେସନ ନା ଆପଣମାନଙ୍କର ଗୋଟେ ହେଲା ଭର୍ବାଲ ଆଉ ଗୋଟେ ହଉଛି ନନ୍ ଭର୍ବାଲ। ହେଲା, ଗୋଟେ ହଉଛି ଭର୍ବାଲ ଆଉ ଗୋଟେ ହଉଛି ନନ୍ ଭର୍ବାଲ। ଓକେ, ତ ନନ୍ ଭର୍ବାଲ ମାନେ ତୁମେ ମାନେ କଣ ଜାଣିଛ? ନନ୍ ଭର୍ବାଲ ମାନେ ଭର୍ବାଲ ନୁହେଁ, ଆମେ ମାଉଥରେ କିଛି କହିବାନି, ଓନ୍ଲି ସିଗ୍ନାଲ, ସିମ୍ବଲ ଏଇ ସବୁ ୟୁଜ କରିବାଟା ହଉଛି ଆମର କଣ ନନ୍ ଭର୍ବାଲ। ଏକ୍ସାମ୍ପଲ ଦେଇପାରିବ ତମେ ଟ୍ରାଫିକ ସିଗ୍ନାଲ, ହେଲା, ଇଏ ଆମର ନନ୍ ଭର୍ବାଲ ଗଲା। ତାପରେ ଭର୍ବାଲ ମାନେ କଣ ପିଲାମାନେ? ଯାହା ଆମେ ନର୍ମାଲି କଥାବାର୍ତ୍ତା ହେଉଛନ୍ତି। ଏବଂ ଏଇ ଭର୍ବାଲ ଅଣ୍ଡରରେ ପୁଣି ଦିଟା ଯିବ। ଭର୍ବାଲ ଅଣ୍ଡରରେ ପୁଣି କଣ କଣ ଯିବ? ଗୋଟେ ହଉଛି ଓରାଲ ଆଉ ଗୋଟେ ହଉଛି ରିଟେନ। ତ ମାନେ ଆମେ ଭାବୁଛନ୍ତି ଯେ କେବଳ ଆମର କଣ ନା ମାଉଥରେ, ଭର୍ବାଲ ମାନେ ଆମର ଓରାଲ ବି ଯିବ, ରିଟେନ ବି ଯିବ। ବୁଝିହେଲା? ତ ପିଲାମାନେ ଦେଖ, ଆମର ଓରାଲ ଅଣ୍ଡରରେ ଯୋଉ ଯିବ, ଓରାଲ ମାନେ ଆମର ମାଉଥରେ ଆମେ ଯାହା କିଛି କହୁଛନ୍ତି, ସ୍ପିଚ ଦଉଛନ୍ତି, ରିଟେନରେ ଆମେ ଯାହା କିଛି ଲେଖୁଛନ୍ତି। ତ ବୁଝିପାରିଲ ଭର୍ବାଲ କଣ, ନନ୍ ଭର୍ବାଲ କଣ? ତାପରେ ଆସିଗଲା ଗ୍ରେପଭାଇନ। ଗ୍ରେପଭାଇନ ମାନେ କଣ ପିଲାମାନେ? ଗୋଟେ ଅର୍ଗାନାଇଜେସନ ରେ ଏଟା ତମେ କଣ ଗୋଟେରୁ ଆଉ ଗୋଟେ କହୁଛ। ଏଠି ତମେ ଜଣେ ଷ୍ଟୁଡେଣ୍ଟ ଆଉ ଜଣେ ଷ୍ଟୁଡେଣ୍ଟ, ଏଠି ଜଣେ ମାନେ ହାୟର ରୁ ଲୋୟର କୁ, ଏଠି ମଧ୍ୟ ସେଇ ଟାଇପର ହେଲା। ବଟ୍ ଗ୍ରେପଭାଇନ ମାନେ କଣ? ଗୋଟେ ଅର୍ଗାନାଇଜେସନ ରେ ଷ୍ଟୁଡେଣ୍ଟ ବି ଥିବ, ଟିଚର ବି ଥିବ, ପ୍ରିନ୍ସିପାଲ ବି ଥିବେ, ଦେନ୍ ଆମର ନନ୍ ଟିଚିଂ ଷ୍ଟାଫ ବି ଥିବେ। ଗୋଟେ ମିଟିଂ ହଉଥିବ କିମ୍ବା ଗୋଟେ ପ୍ଲେସରେ ଆମର ଫେୟାରୱେଲ ଦିଆ ହଉଥିବ, ଗୋଟେ ପ୍ଲେସରେ welcome ଦିଆ ହଉଥିବ, ସେଇ ଟାଇପର ପିଲାମାନେ କମ୍ୟୁନିକେସନକୁ କୁହାଯାଏ ଗ୍ରେପଭାଇନ କମ୍ୟୁନିକେସନ। ବୁଝିହେଲା? ତ ଇଏ ଟୋଟାଲି ଥିଲା ପିଲାମାନେ ଆପଣମାନଙ୍କର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ କମ୍ୟୁନିକେଟିଭ ଇଂଲିଶର। ଇଏ ଗୋଟେ ତମର ଇଣ୍ଟ୍ରୋଡକ୍ସନ ଯୋଉ ଅଛି, what is communication and types of communication, it is a long question. ଏଇ ଚାରିଟି ପ୍ରକାରର, ତା ଅଣ୍ଡରରେ ପୁଣି ଯାହା ଯାହା ଅଛି, ଟୋଟାଲ ମୁଁ ଆପଣମାନଙ୍କୁ ୟାର କମ୍ୟୁନିକେସନର ଲଙ୍ଗ କ୍ୱେଶ୍ଚିନର ମୁଁ ଆପଣମାନଙ୍କୁ ନୋଟଟି ଆପଣମାନଙ୍କୁ ହ୍ୟାଣ୍ଡମେଡ୍ ନୋଟ ପ୍ରୋଭାଇଡ କରିଦେବି ଟେଲିଗ୍ରାମ ଗ୍ରୁପରେ। ତ ତମେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନଥିଲେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଆପଣମାନଙ୍କୁ ଏଇ ଭିଡିଓର ଡେସ୍କ୍ରିପସନରେ ମିଳିଯିବ। ଓକେ, ସେଇ ଟେଲିଗ୍ରାମ ଗ୍ରୁପରେ ମୁଁ ତୁମମାନଙ୍କୁ ପ୍ରୋଭାଇଡ କରିଦେବି ଆମର କଣ ନା କମ୍ୟୁନିକେଟିଭ ଇଂଲିଶର first long question, what is communication and types of communication. ତାପରେ ପୁଣି ଆମେ ନେକ୍ସଟ କ୍ଲାସରେ ପଢିବା uses of communication. So I hope କି ତମମାନଙ୍କୁ ଏଇ ଭିଡିଓ ବହୁତ ଭଲ ଲାଗିଥିବ। ତ ପିଲାମାନେ, ବାହାରେ ଆମର ପ୍ରବଳ ମାତ୍ରାରେ ବର୍ଷା ହେବାକୁ ଯାଉଛି, ସେଥିପାଇଁ ଆମେ କ୍ଲାସକୁ ଆଜି ଏଇଠି ଅଫ୍ କରିବା ଏବଂ ନେକ୍ସଟ କ୍ଲାସରେ ଆମେ ଆଗକୁ ପ୍ରୋସିଡ୍ କରିବା। ଓକେ ପିଲାମାନେ, ସୋ ଆଜି ପାଇଁ ଏତିକି ବିଦାୟ ନେଉଛି ମୁଁ ଆଶିଷ, ଧନ୍ୟବାଦ।